Morning all of you. I hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଜଗନ୍ନାଥଙ୍କ କୃପାରୁ। ଆଉ ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେନ୍ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ଭଲସେ ସ୍ୱାଗତ ଜଣାଉଛି। ଆଉ ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରୁଥିବେ। ସୋ ଯଦି ବି ଏନ୍ଜୟ କରୁନାହାନ୍ତି, ମୋ ଭିଡ଼ିଓରେ କ'ଣ ଆଉ ଚେଞ୍ଜେସ୍ କରିବା ପାଇଁ ପଡ଼ିବ, କ'ଣ କଲେ ଆପଣମାନେ ଏନ୍ଜୟ କରିବେ, ସେଇଟା ମୋତେ କମେଣ୍ଟରେ ଜଣାଇବେ। ସୋ ଏବେ ତ ବ୍ରେକଫାଷ୍ଟ ଅଲରେଡ଼ି ସରିଲାଣି। ଆମ ଘରେ ଆକ୍ଚୁଆଲି ଏବେ କେହି ନାହାନ୍ତି। ରିଷି ଆଉ ବାପା ଯାଇଛନ୍ତି ମାନେ ଚୁଟି କାଟିବା ପାଇଁ, ଦୁଇ ଜଣ ଯାଇଛନ୍ତି। ଆଉ ବୋଉ ଚୁଇଁ ବ୍ୟାଙ୍କ ଯାଇଛନ୍ତି। ମୁଁ ଏବେ ଘରେ ଏକା। ସୋ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଗଲେ ମୋତେ ଭଲ ଲାଗିବ। ଆକ୍ଚୁଆଲି ଏବେ ମୋର ଲଞ୍ଚ ପାଇଁ ମୁଁ ମୋର ଲଞ୍ଚ ମାନେ ରେଡ଼ି କରିବାରେ ବ୍ୟସ୍ତ। ଆଉ ଜାଣିପାରୁଥିବେ ଫେସ୍ ଦେଖିକି, ବହୁତ ଜୋରସୋର ତ ଗରମ ହେଉଛି, କିନ୍ତୁ ଆଜି ବେଶୀ ଗରମ ନାହିଁ। ଆଜି ଟିକେ ବର୍ଷା ବର୍ଷା ପାଗ କରୁଛି। ସକାଳୁ କେତେ ଥର ଏମିତି ବର୍ଷା ପକେଇକି ଗଲାଣି। ସୋ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ମୋ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ମୁଁ ଦୁଇ ତିନିଟା ବ୍ଲଗ୍ ଛାଡ଼ିଲାଣି ଏବେ, କିନ୍ତୁ ଆପଣମାନେ କମେଣ୍ଟ ଜମା ବି ଦେଉନାହାନ୍ତି। ତ ମୁଁ କେମିତି ଜାଣିବି ମୋ ଭିଡ଼ିଓ ଭଲ ହେଉଛି କି ଖରାପ ହେଉଛି? ସୋ ଆପଣମାନେ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ଦେନ୍ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ ଦେଖିବା ମୁଁ ସବୁ କ'ଣ କରୁଛି। ଦେଖନ୍ତୁ, ଏଇଠି ମୋର ତରକାରୀ ଏବେ ବସିଛି। ସଜନା ଛୁଇଁର ତରକାରୀ ଆଜି କରୁଛି। ଆମ ଗଛରେ ହେଇଛି ଆକ୍ଚୁଆଲି, କଷି କଷି ଗୋଟେ ଦୁଇଟା ଏମିତି ମାନେ ପାକଳ ହେଇଥିଲା। ସବୁ ବୋଉ କହିଲେ ଆଜି ଏଇଟାକୁ ତରକାରୀ କର, ଭଲ ଲାଗିବ। ସୋ ଆଜି ଏଇଟା ତରକାରୀ। ଭାତ ଡାଲି ସରିଲାଣି, ଆଉ କ'ଣ ହେବ ସେମିତି କିଛି ନାହିଁ। ସେମାନେ ଆସିଲେ ଜଣାପଡ଼ିବ ଆଉ କ'ଣ ସବୁ ହେବ। ତ ଏମିତି ମୋ କିଚେନ୍ ସବୁ ଏମିତି ଖେଳାମେଳିଆ ହେଇକି ପଡ଼ିଛି। ଭାବିଲି ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରିବି। ସୋ ସେଇଥିପାଇଁ ମୋ ମାଇଣ୍ଡରେ ଆସିଲା, କାଲି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହୁଥିଲି କି ମୁଁ ଆମ ବାରିରେ ଯାହା ବି ଗଛ ଅଛି ଆପଣମାନଙ୍କ ସହିତ ସେୟାର କରିବି। ସୋ ଏଇଟା ହେଲା ଆମ ପିଜୁଳି ଗଛ, ଆମ ଘର ଆଗରେ ହିଁ ହେଇଛି ଆଉ ବହୁତ ସାରା ପିଜୁଳି ହେଇଛି। ଆଉ ଏ ପିଜୁଳି ଏତେ ମିଠା ନା କହିଲେ ବି ନ ସରେ। ବହୁତ ବଡ଼ ବଡ଼ ସାଇଜ୍ର ହୁଏ। ଆଉ ଏଇଟା ହେଲା ବାରମାସୀ ପିଜୁଳି, ସବୁଦିନେ ଫଳେ, ଆମେ ସବୁଦିନେ ଖାଉ। ଏବେ ମାନେ ଥରେ ଫଳିକିନା ଇଏ ହେଇସାରିଲାଣି, ଏବେ ଜଷ୍ଟ ପୁଣି କଷି ଧରିଛି, ଦେଖନ୍ତୁ କେମିତି। ଆଉ ବହୁତ ସାରା ହେଇଛି, କେଉଁ ବର୍ଷ ଏତେ ହୁଏନି। ଆଉ ଏଇଟା ହେଲା ଆମ ସଜନା ଗଛ। ଆକ୍ଚୁଆଲି ଆମର ସଜନା ଗଛ ତିନିଟା, ଏଇଟା ହେଲା ଫାଷ୍ଟ ସଜନା ଗଛ। ଆଉ ଏଇଥରକ ବହୁତ ସାରା ଛୁଇଁ ହେଇଛି, ଆପଣମାନେ ଦେଖିପାରୁଥିବେ, ମୁଁ ଭଲସେ ଦେଖାଉଛି। ଆଉ ମୁଁ ଏଇ ସଜନା ଗଛରୁ ହିଁ ଆଜି ଗୋଟେ ନା ଦୁଇଟା ନେଇକିରି ତରକାରୀ କରିଥିଲି, ଆଉ ବହୁତ ହି ଟେଷ୍ଟି ତରକାରୀ ବି ଲାଗୁଥିଲା। ଫୁଲ ବି ହେଇଛି, ଫୁଲରେ ଆଉ କଷି ବି ସବୁ ଏବେ ହେଉଛି, ଆଉ ବହୁତ ସାରା ହେଇଛି। ଆପଣମାନଙ୍କୁ ଦେଖେଇବି ଆମର କେତେଟା ସଜନା ଗଛ। ସେଠି ଗୋଟେ, ଏଇଟା ଗୋଟେ ଦେଖିଲେ ଆପଣମାନେ, ଆଉ ଗୋଟେ ଦେଖାଉଛି, ଏଇଟା ବି ବହୁତ ବଡ଼। ଆଉ ସେପଟେ ଯେଉଁଟା ଚାଳ, ସେପଟେ ଯେଉଁଟା ଦେଖାଯାଉଛି ଗୋଟେ ଫୁଲ, ସେଇଟା ଗୋଟେ। ଆଉ ଏଇଟା ଆମ ଦୁଆର ମୁହଁର, ମାନେ ଘରର ପୁରା ଫ୍ରଣ୍ଟରେ। ଆକ୍ଚୁଆଲି ଆମର ଏତେ ଶାଗ ହୁଏ, ବହୁତ ଜଣ ଲୋକ ବି ଆସନ୍ତି ଆମ ଘରୁ ସଜନା ଶାଗ ନେଇକି ଯାଆନ୍ତି। ଆଉ ଦେଖନ୍ତୁ, ଏଇଟା ମଲ୍ଲି ଫୁଲ। ମୁଁ ଆପଣମାନଙ୍କୁ ବି ଗୋଟେ ଭିଡ଼ିଓରେ କହିଥିଲି ଆପଣ ମଲ୍ଲି ଫୁଲ ହେଇଛି ସେୟାର କରିବି ବୋଲି। ଦେଖନ୍ତୁ, ମଲ୍ଲି ଫୁଲ ଆମ ଘରର ଜଷ୍ଟ ପୁରା ଆଗରେ ହେଇଛି। ଆମର ଆକ୍ଚୁଆଲି ଦୁଇଟା ଦୁଆର ମୁହଁ ଘରର, ଗୋଟେ ଦୁଆର ମୁହଁ ପଟରେ ସଜନା ଗଛ ଫ୍ରଣ୍ଟରେ, ଆଉ ଗୋଟେ ଦୁଆର ମୁହଁ ମାନେ ଆମ ବାରିପଟକୁ ଯେଉଁଟା, ସେଇଟା ମଲ୍ଲି ଗଛ ହେଇଛି। ଏଇଟା ବହୁତ ଛୋଟ ଥିଲା, କିନ୍ତୁ ଏଇ ବର୍ଷ ବହୁତ ବଡ଼ ହେଇଯାଉଛି। ଏମିତି ସବୁ ଅସନା ମସନା ଧୂଳି ଉଡ଼ିକିନା ଗଛ ସାରା ପଡ଼ିଯାଇଛି। ତାକୁ ସ୍ପ୍ରେ କରି ପାଣି ଧୋଇଦେଲେ ଚିକ୍ ଚିକ୍ ହେଇଯିବ ଆହୁରି। ଆଉ ଏଇଟା ହେଲା ଆମ ଗୋଲାପ ଗଛ, ଯେଉଁଥିରେ ଦୁଇଟା କଢ଼ ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଥିରେ ବହୁତ ସାରା ଫୁଲ ଆକ୍ଚୁଆଲି ଫୁଟି ସାରିଲାଣି। ଯେବେ ବି ଫୁଟେ, ମାନେ ଯେମିତି ସାଇବାବାଙ୍କ କୃପାରୁ ଗୁରୁବାର ହିଁ ପଡ଼ିଥାଏ, ମୁଁ ତାକୁ ସାଙ୍ଗେ ସାଙ୍ଗେ ଛିଣ୍ଡେଇକିନା ନେଇକି ସାଇବାବାଙ୍କ ପାଖରେ ଦେଇଦିଏ। ଏଇଟା ଗଛଟା ଯେଉଁ ଦେଖନ୍ତୁ, ଏଇଟା ହେଲା ଟରାଟ ଗଛ, ଆପଣମାନେ ଜାଣିଥିବେ ସେଇଟା। କିନ୍ତୁ ଯେତେ ହଣା ହେଉଛି ସେତେ କଅଁଳୁଛି। ଏବେ ଜଷ୍ଟ କଅଁଳିଛି। ଆଉ ଏଇଟା ଆଉ ଗୋଟେ ମନି ପ୍ଲାଣ୍ଟ, ଏଇଟା ବାହାରେ ଥୁଆ ହେଇଛି। ଆକ୍ଚୁଆଲି ସେ ଘରେ କ'ଣ ହେଲା ପ୍ରୋବ୍ଲେମ୍ କେଜାଣି, ବଞ୍ଚିଲାନି, ମୁଁ ତାକୁ ଆଣି ବାହାରେ ଥୋଇ ଦେଇଛି। ଆଉ ଏଇଟା ହେଲା ଆମର ସେବତୀ ଗଛ, ଜାଣିଥିବେ। ଏଇ ତ ଏବେ ଋତୁରେ ତ ଇଏ ଫୁଟେନି, କିନ୍ତୁ ଏବେ ଜଷ୍ଟ କଢ଼ ହେବା ଆରମ୍ଭ କଲାଣି। ଇଏ ବି ଫୁଟେ ଆଉ ଇଏ ବି ବହୁତ ଭଲ ଦିଶେ, ବହୁତ ବଢ଼ିଆ ଫୁଲ ଇଏ, ବହୁତ ତାର ବଢ଼ିଆ ଲୁକ୍। ଆଉ ଏଇଠି ଦେଖନ୍ତୁ, ସବୁଠାରୁ ମେନ୍ ଗଛଟା ଆମର, ଏଇଟା ହେଲା ଆଲୋଭେରା ଗଛ, ଯାହାକୁ କୁହନ୍ତି ଘି କୁଆଁରୀ। ଆମ ଏପଟେ କୁହନ୍ତି ଘି କୁଆଁରୀ, ପ୍ରାୟତଃ ଲୋକ ଆଲୋଭେରା କୁହନ୍ତି। ଆଉ ଏଇଟା ଆମ ଭୃସଙ୍ଗ ଗଛ, ଦେଖନ୍ତୁ କେତେ ବଡ଼। ଆକ୍ଚୁଆଲି ଆମ ବାରିରେ ସବୁ ଗଛ ଆଭେଲେବୁଲ୍ ଅଛି। ଭୃସଙ୍ଗ ଗଛ ଏଇଟା ଦେଖନ୍ତୁ, ବହୁତ ବଡ଼। ଆକ୍ଚୁଆଲି ମୋ ମ୍ୟାରେଜ୍ ଟାଇମ୍ରେ ବହୁତ ଛୋଟ ଥିଲା, କିନ୍ତୁ ଏବେ ବହୁତ ବଡ଼ ହେଇଗଲାଣି। ଆକ୍ଚୁଆଲି ଏଇଟା ହେଲା ଦେଖନ୍ତୁ ଆମ ପୁରା ମାନେ ଟ୍ୟୁବୱେଲ୍ ମୂଳର ପୁରା ଭ୍ୟୁ। ଗୁଆ ଗଛ, ଗୁଆ ଗଛ ଆମର 10ଟା ନା 11ଟା। ଆଉ ଏଇଟା ହେଲା ଆମର ମନ୍ଦାର ଗଛ। ଆଉ ଏଇ ଗଛଟା ହେଲା ମୁଁ ଆମ ଘରୁ ମୋ ବୋଉ ପଠେଇଥିଲା ଡାଳ, ଏଇଟା ଲଗେଇକିନା ବଞ୍ଚିକି ବହୁତ ବଡ଼ ହେଇଗଲାଣି। ଆହୁରି ବି ବଡ଼ ହେଇପାରନ୍ତା, କିନ୍ତୁ କଦଳୀ ଗଛଟା ମଝିରେ ଅଛି, ସେଥିପାଇଁ। ଏଇଟା ଦେଖନ୍ତୁ ଘର ଏଇଠି ଆମର। ଆଉ ଦେଖନ୍ତୁ ଚାରି କର ଯାକ ଗଛ।
ଆକ୍ଚୁଆଲି ଆମର ଗଛ ହିଁ ଖାଲି ଗଛ। ଏଇଟା ହେଲା ମନ୍ଦାର ଫୁଲ ଗଲା। ଚାଲନ୍ତୁ ଦେଖିବା ଆଉ କ'ଣ ଫୁଲ ଗଛ ଅଛି। ଦେଖନ୍ତୁ, ଏଇଟା ଆମ ଘର ବାରି ପଛ ଜଷ୍ଟ ଟିକେ ଗଲେ ଆମର ବାରି। ବାରିରେ ସବୁ ଆମ ଜେଜେ ଯିଏ ସବୁ ଫସଲ କରନ୍ତି। ଆମର ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି, ଚାଲନ୍ତୁ। ଏଇଠି ଦେଖନ୍ତୁ, ଆମର ଟଗର ଗଛ ବହୁତ ସାରା ଫୁଟେ, ସମସ୍ତେ ଆସିକି ନିଅନ୍ତି। ଏଇଟା ବିଲ ଦେଖନ୍ତୁ, ଏଇଠି ଆମର ଧାନ ମୁଗ ସବୁ ଏମିତି ବିଲରେ ହୁଏ। ଏଇଠି ଆମ ଜେଜେ ସବୁ ଫସଲ କରନ୍ତି। ଏଇଠି ଏବେ ଲାଗିଛି କ'ଣ କହିଲେ, ଖଡ଼ା ଜାଣିଥିବେ, ଯେଉଁ ଶାଗ ଗଛର ଯେଉଁ ବଡ଼ ବଡ଼ ହେଇଯାଏ ତାକୁ ଖଡ଼ା କୁହନ୍ତି, ସେ ଖଡ଼ା ଆଉ ଝୁଡ଼ଙ୍ଗ ଛୁଇଁ। ଆଉ ଏଇଠି ଲାଗିଛି କାକୁଡ଼ି, ସେଠି ପୋଇ ଲାଗିଛି। ଏଇଠି କାକୁଡ଼ି ବି ହେଇଛି, ଏଥିରେ ଆମେ ନେଇକି ଖାଇଥିଲୁ ଏବେ, ଆଉ ବି ଅଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏ ଟିକିଟା ହେଇଛି, ପୁରା ଛୋଟଟେ ଦେଖାଯାଉଥିବ ଆପଣମାନଙ୍କୁ। ବହୁତ ସାରା ଫୁଲ ହେଇଛି, ବହୁତ ସାରା ବି ଫଳୁଛି। ଆଉ ଠିକ୍ ଫ୍ରଣ୍ଟରେ ସେଇଟା। ଆଉ ଏଇଟା ହେଲା ଆମର ଟଗର ଗଛ ଦେଖେଇଥିଲି। ଏଇଟା ଆମ ଘର ପଛପଟ। ଏଇଟା ହେଲା ମନ୍ଦାର ଗଛ। ଏଇଠି ଯେଉଁଟା ଯେମିତିକା ମନ୍ଦାର ଗଛ ଗୋଟେ ଦେଖେଇଥିଲି, ସେମିତିକା ମନ୍ଦାର ଗଛ ଆଉ ଗୋଟେ ଦେଖାଉଛି ମନ୍ଦାର ଗଛ। ଏଇଟା ବହୁତ ସ୍ପେଶାଲ ଗଛଟା, ବହୁତ ହି ସୁନ୍ଦର ଫୁଟେ। ଆପଣମାନେ ମୋର ବ୍ଲଗ୍ରେ ଦେଖିଥିବେ, ମାନେ ପୂର୍ବରୁ ଯେଉଁ ବ୍ଲଗ୍ କରେ ସେ ଫୁଲ ଦେଖାଏ ଆପଣମାନଙ୍କୁ। ଆଉ ଏଇଠି ବି ସେଇ ଝୁଡ଼ଙ୍ଗ ଗଛ ନା କ'ଣ ଲାଗିଛି, ଆଉ ସେପଟେ ଲଙ୍କା ଲାଗିଛି କେତେ। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଯେଉଁମାନେ ବି ଆଇସ୍କ୍ରିମ୍ ଖାଇବେ ଆସନ୍ତୁ। ଆକ୍ଚୁଆଲି ଆଉ କିଛି ସୁଟ୍ କରିପାରିଲିନି, ଭାବିଲି ଆଇସ୍କ୍ରିମ୍ ଖାଇକି ଆପଣମାନଙ୍କୁ ଟିକେ ଦେଖେଇଦେବି, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଦେନ୍ ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ଯଦି ବି କିଛି ଡାଉଟ୍ ଥାଏ ମୋ ବ୍ଲଗ୍କୁ ନେଇକି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।